ଦେବର ଲକ୍ଷ୍ମଣ।
କଣ ହେଇଛି ପ୍ରିୟ? ତୁମେ ଏପରି ଅସ୍ଥିର ହୋଇ ଚାହିଁ ରହିଛ?
ସ୍ୱାମୀ, ଏ ଦେଖନ୍ତୁ ସ୍ୱାମୀ, କି ସୁନ୍ଦର ମୃଗଟି। ମତେ ସେ ମୃଗ ଆଣିଦିଅନ୍ତୁ ସ୍ୱାମୀ, ମତେ ସେ ମୃଗଟିକୁ ଆଣିଦିଅନ୍ତୁ।
ଜାନକୀ, ଆମେ ବନକୁ ଆସିଲା ବେଳେ ମାତା କୌଶଲ୍ୟା ତୁମକୁ କଣ କହିଥିଲେ ଜାନକୀ?
ସ୍ୱାମୀ, ମା କହିବା କଥା ମୋର ସବୁ କିଛି ମନେ ଅଛି, କିନ୍ତୁ ମୁଁ ତୁମକୁ ଅନୁରୋଧ କରୁଛି, ମତେ ସେ ମୃଗଟିକୁ ଆଣିଦିଅନ୍ତୁ ସ୍ୱାମୀ, ମତେ ସେ ମୃଗଟିକୁ ଆଣିଦିଅନ୍ତୁ। ନାଥ ହେ ପ୍ରାଣନାଥ ହେ, ଦେଖ କୁରଙ୍ଗ ମଣି ନାଥ ହେ, ଦେଖ କୁରଙ୍ଗ ମଣି ନାଥ ହେ। ଦେଖୁ ଦେଖୁ ମନ ନେଉଛି କିଣି, ଦେଖୁ ଦେଖୁ ମନ ନେଉଛି କିଣି, ନାଥ ହେ ପ୍ରାଣନାଥ ହେ।
ଲକ୍ଷ୍ମଣ ପାଶରେ ଥାଅ ନିଶ୍ଚିନ୍ତରେ, ଲକ୍ଷ୍ମଣ ପାଶରେ ଥାଅ ନିଶ୍ଚିନ୍ତରେ, ମୁଁ ଯାଉଛି ମୃଗ ଆଣିବି ସିନା, ଆରେ ମୋର ନବ ନବୀନା।
ହେଲେ ଅଗ୍ରଜ, ମୋର ସନ୍ଦେହ ହେଉଛି ଏ ପ୍ରକୃତରେ କୌଣସି ମୃଗ ନୁହେଁ, ଜଣାଯାଏ କୌଣସି ମାୟାବୀ ରାକ୍ଷସର ମାୟା। ମନା ମାନ ଅଗ୍ରଜ ଦାସ ନିବେଦନ ଘିନା କରନ୍ତୁ ଆଜ। ମନା ମାନ ଅଗ୍ରଜ। ନିଶୟ ରାକ୍ଷସ ଅଟଇ ମୃଗ, ନିଶୟ ରାକ୍ଷସ ଅଟଇ ମୃଗ, ଦେଖ ଅଷ୍ଟରତ୍ନେ ହୋଇଛି ସଜ। ମନା ମାନ ଅଗ୍ରଜ। କେଉଁ ବେଦ ପୁରାଣେ ଦେଖ ସ୍ୱର୍ଣ୍ଣ ମୃଗ ନାହିଁ ଉଲ୍ଲେଖ। ବିପତ୍ତି କାଳକୁ ବିପରୀତ ବୁଦ୍ଧି, ବିପତ୍ତି କାଳକୁ ବିପରୀତ ବୁଦ୍ଧି, ଦେଖାଯାଉଅଛି ମନରେ ହେଜ। ମନା ମାନ ଅଗ୍ରଜ।
ସ୍ୱାମୀ, ମୋର ସେ ମୃଗ ଦରକାର ନାହିଁ ସ୍ୱାମୀ, ତୁମେ ଲକ୍ଷ୍ମଣ କଥା ମାନ। ହଁ ସ୍ୱାମୀ, ତୁମେ ଲକ୍ଷ୍ମଣ କଥା ମାନ। ଲକ୍ଷ୍ମଣ ନିଶ୍ଚୟ ଠିକ କଥା କହୁଛନ୍ତି ସ୍ୱାମୀ। ମୋ ଜୀବନ ମୋ ପ୍ରାଣ ଧନ, ନ ଯାଏ ଘୋର ବନ।
ଲକ୍ଷ୍ମଣ, ଏବେ ତୁ ସୀତାକୁ ନେଇ କୁଟୀରକୁ ଯାଅ, ମୁଁ ଯାଉଛି ସେ ମୃଗକୁ ଧରି ଆଣିବି। ହେଲେ ଲକ୍ଷ୍ମଣ, ମୁଁ ନ ଆସିବା ପର୍ଯ୍ୟନ୍ତ ତୁ ସୀତାଙ୍କୁ ଛାଡ଼ି କେଉଁଆଡ଼େ ଯିବୁ ନାହିଁ। ଲକ୍ଷ୍ମଣ, ତୁ ସୀତାଙ୍କୁ ଛାଡ଼ି କେଉଁଆଡ଼େ ଯିବୁ ନାହିଁ। ଏବେ ମୁଁ ଆସୁଛି ଲକ୍ଷ୍ମଣ, ଏବେ ମୁଁ ଆସୁଛି।